ଆଗାମୀ କିଛି ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆପଣ ଜାଣିଥିବେ ଯେ ସାଳନ୍ଦୀ ଏବଂ ଜଳକା ନଦୀର ଜଳସ୍ତର ବଢୁଥିବା ନେଇ ଖବର ମଧ୍ୟ ଆସୁଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆପଣ ଦେଖୁଥିବେ ବର୍ଷା ହେଉଛି। କଟକ, ଭୁବନେଶ୍ୱରରେ ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ଯେଉଁଥିପାଇଁ ବିଭିନ୍ନ ଅଞ୍ଚଳ ଆପଣ କହିବେ ଯେ ପାଣିରେ ବୁଡ଼ି ଯାଉଛି। ୟାରି ଭିତରେ ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ ନାଲି ରଙ୍ଗର ସତର୍କ ସୂଚନା ଜାରି କରିଛି ଏବଂ ଏ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ବଙ୍ଗୋପସାଗରରେ ପୁଣି ଥରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ ଏବଂ ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିବ। ଆପଣ ନଜର ପକାନ୍ତୁ ଯେ ଇଏ ହେଉଛି ଚିତ୍ର। ଓଡ଼ିଶାକୁ ଆପଣ ଦେଖନ୍ତୁ, ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କେବଳ ଓଡ଼ିଶା ନୁହଁ, ଛତିଶଗଡ଼ରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି, ବର୍ଷାର ସମ୍ଭାବନା ରହିଛି। ଝାଡ଼ଖଣ୍ଡରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି, ବର୍ଷାର ସମ୍ଭାବନା ରହିଛି ଏବଂ ପଶ୍ଚିମବଙ୍ଗକୁ ଆପଣ ଦେଖିପାରୁଥିବେ, ଏଠି ଆପଣ ଦେଖିବେ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଏପଟେ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ସମ୍ଭାବନା ଅଛି, ଯେଉଁଥିପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ୟାକୁ ମଧ୍ୟ ଆପଣ କହିବେ ଯେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଇଏ ସ୍ପଷ୍ଟ ସୂଚନା। ଏପଟେ ଦେଖନ୍ତୁ ଆପଣ କେରଳକୁ, କେରଳ ଆପଣଙ୍କର ଆରବିଆନ୍ ସି କଡ଼ରେ ଅଛି, କେରଳକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଇଏ 7 ତାରିଖ ଆପଣ ଦେଖୁଛନ୍ତି, 7 ତାରିଖର ଇଏ ଯେଉଁ ମ୍ୟାପ୍ ରହିଛି। ଏବଂ ଆପଣ ଏପଟେ ଦେଖନ୍ତୁ, ଓଡ଼ିଶାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅର୍ଥାତ୍ ଆପଣ କହିବେ ଆଗାମୀ କିଛି ଘଣ୍ଟା ପାଇଁ ଓଡ଼ିଶା ଏବଂ କେରଳ ଇଏ ଦୁଇ ରାଜ୍ୟରେ ପ୍ରଚୁର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳରୁ ପ୍ରବଳ ବୃଷ୍ଟିପାତ ହେବ। ଏବଂ ଆମେ ତାପରେ ଯଦି ନଜର ପକାଇବା ଯେ 8 ତାରିଖ ଦିନ ଯଦି ଆପଣ ଦେଖନ୍ତୁ, 8 ତାରିଖ ଦିନ ବି ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅର୍ଥାତ୍ 7, 8 ଏ 2 ଦିନ ଓଡ଼ିଶାରେ ପ୍ରଚୁର ବର୍ଷାର ସମ୍ଭାବନା ଅଛି। ପ୍ରତ୍ୟେକ ଜିଲ୍ଲାରେ ପୁରା ଓଡ଼ିଶାରେ ବର୍ଷା ହେବ। ଏବଂ 9 ତାରିଖ ବେଳକୁ ଆପଣ ଦେଖନ୍ତୁ ଯେ ଇଏ ୟେଲୋ ୱାର୍ଣ୍ଣିଂ ଆସୁଛି। ଅର୍ଥାତ୍ 7, 8, 9 ଇଏ 3 ଦିନ ଯଦି ଆପଣ କହିବେ ଓଡ଼ିଶାରେ ପ୍ରଚୁର ବୃଷ୍ଟିପାତ ରହିବା ସହ 10 ତାରିଖ ବେଳକୁ ଆପଣ ଦେଖନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଠି ସବୁଜ ରଙ୍ଗର ସତର୍କ ସୂଚନା ବା ବର୍ଷା ନାହିଁ ବୋଲି ଯାହା ସୂଚନା ଦିଆଯାଉଛି। ଏବେ ନଜର ପକାଇବା ଯେ କୋଉଠି ଦେଶରେ ସବୁଠୁ ଅଧିକ ବର୍ଷା ହେଇଛି। ଇଷ୍ଟ ରାଜସ୍ଥାନରୁ ଆପଣ ଦେଖନ୍ତୁ ଆସିଛି ଦେଶରେ ସବୁଠୁ ଅଧିକ ବର୍ଷା ସବ୍ ଡିଭିଜନ ଇଷ୍ଟ ରାଜସ୍ଥାନରେ ଆପଣ ଦେଖନ୍ତୁ କେତେ ନା 158 ମିଲିମିଟର। ତାପରେ ୱେଷ୍ଟ ଉତ୍ତରପ୍ରଦେଶରେ ରହିଛି। ତୃତୀୟରେ ଆପଣ ଦେଖନ୍ତୁ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ନର୍ଲା ଷ୍ଟେସନ ରହିଛି, ଯୋଉଠି 131 ମିଲିମିଟରର ବର୍ଷା ରହିଛି। ଚତୁର୍ଥରେ ଦେଖନ୍ତୁ କଳାହାଣ୍ଡିର ମଦନପୁର ରାମପୁର ରହିଛି ଓଡ଼ିଶା, 117 ମିଲିମିଟର ବର୍ଷା ହେଇଛି। ଏପଟରେ ଦେଖନ୍ତୁ ଆପଣଙ୍କର ବଲାଙ୍ଗୀର ଓଡ଼ିଶା 115 ମିଲିମିଟର ରହିଛି। କଟକ ଆଠଗଡ଼ ଷ୍ଟେସନରୁ ଯାହା ରେକର୍ଡ ଆସିଛି ଓଡ଼ିଶାରେ 112 ମିଲିମିଟରର ଆପଣ ଦେଖନ୍ତୁ ବର୍ଷା ରେନଫଲର ପରିମାଣ ରହିଛି। ଏପଟେ ଆପଣ ପୁଣି ଥରେ କଟକକୁ ଦେଖନ୍ତୁ, ଏଠି ସାଲବେଟା, ବଲାଙ୍ଗୀର ଓଡ଼ିଶା ରହିଛି। ଅର୍ଥାତ୍ ଯଦି ଆପଣ ନଜର ପକେଇବେ ଭାରତୀୟ ପାଣିପାଗ ବିଭାଗ ପାଷ୍ଟ 24 ଆୱାର୍ସ ଅର୍ଥାତ୍ ପଛ 24 ଘଣ୍ଟାକୁ ନେଇ ଯେଉଁ ଆକଳନ କରିଛି, ଯେଉଁ ରିପୋର୍ଟ ପ୍ରକାଶ କରିଛି 7 ଅଗଷ୍ଟ ସକାଳ 8:30 ପର୍ଯ୍ୟନ୍ତ ଲଗାତାର ଭାବେ କଟକ, ବଲାଙ୍ଗୀର, କଳାହାଣ୍ଡି, ବଲାଙ୍ଗୀର ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ସର୍ବାଧିକ ରେକର୍ଡ କରାଯାଇଛି ବୋଲି ଆପଣ ଦେଖିପାରିବେ, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା, ମୁଁ ଆଉଥରେ ଆପଣଙ୍କୁ ଏ ମ୍ୟାପ୍ଟି ଦେଖେଇଦେବା ପାଇଁ ଚାହିଁବି ଯେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଏବେ ଆସି ପହଞ୍ଚୁଛି, ଓଡ଼ିଶାକୁ ଆଗାମୀ କିଛି ଘଣ୍ଟା ପାଇଁ ପୁରା 7 ତାରିଖ ଆପଣ ମ୍ୟାପ୍ ଦେଖିପାରୁଥିବେ ଯେ ନାଲି ରଙ୍ଗର ସତର୍କ ସୂଚନା ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ 7 ନୁହଁ, ଆପଣ ନଜର ପକାନ୍ତୁ 8 ତାରିଖ ଦିନ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହୁଛି ଏବଂ 9 ତାରିଖ ଦିନ ଯଦି ଆପଣ ଦେଖିବେ ଓଡ଼ିଶାକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ରହୁଛି। ଅର୍ଥାତ୍ ଇଏ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣ ଦେଖନ୍ତୁ ଏଠି ଯେହେତୁ ରେଡ୍ ୱାର୍ଣ୍ଣିଂ ବା ନାଲି ରଙ୍ଗର ସତର୍କ ସୂଚନା ପ୍ରଦାନ କରିଛି ଭାରତୀୟ ପାଣିପାଗ ବିଭାଗ, ବଙ୍ଗୋପସାଗର ଉପକୂଳରେ ଯେଉଁ ରାଜ୍ୟଗୁଡ଼ିକ ଅଛି, ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଇଏ ସବୁ ରାଜ୍ୟଗୁଡ଼ିକରେ ବର୍ଷାର ସମ୍ଭାବନା ଅଛି ଏବଂ ସବୁଠୁ ଅଧିକ ପ୍ରବଳରୁ ପ୍ରବଳ ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖାଯାଇପାରେ। ମୁଁ ଯେମିତି ଗତକାଲି ମଧ୍ୟ ଆପଣଙ୍କୁ କହିଥିଲି, ପବନର ବେଗ 30ରୁ 40 କିଲୋମିଟର ରହିବ, ବିଜୁଳି ଘଡ଼ଘଡ଼ି ମଧ୍ୟ ସ୍ଥାନେ ସ୍ଥାନେ ଦେଖିବାକୁ ମିଳିପାରେ। ବର୍ଷାର ପରିମାଣ ଆପଣ ଦେଖିବେ ପୁରା ଓଡ଼ିଶାରେ ଯେହେତୁ ନାଲି ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ପ୍ରବଳ ବୃଷ୍ଟିପାତ ହେବ ଏବଂ ଏହାର ପ୍ରଭାବରେ ଆପଣ କହିପାରିବେ ନଦୀ ପୁଣି ଥରେ ଫୁଲି ଉଠିପାରେ।
ଏବଂ ଯେମିତି ସାଳନ୍ଦୀ ଏବଂ ଜଳକା କଥା କୁହାଯାଉଛି, ୟାର ତଳି ଅଞ୍ଚଳରେ ଯେଉଁ ଏରିଆ ଗୁଡ଼ିକ ରହିଛି ସେମାନଙ୍କ ପାଇଁ ମଧ୍ୟ ଆପଣ କହିବେ ବର୍ତ୍ତମାନ ଚିନ୍ତାର କାରଣ। ୟାକୁ ବାଦ ଦେଇ ରାଜଧାନୀ ଭୁବନେଶ୍ୱର ଏବଂ କଟକ, ଓଡ଼ିଶାର ଦୁଇଟି ବଡ଼ ବଡ଼ ସହର କଥା ଯଦି ଆମେ କହିବା, ଇଏ ଲଗାଣ ବର୍ଷାରେ ଅଧା ଅଞ୍ଚଳ ବୁଡ଼ି ସାରିଛି। ଏବଂ ପୁଣି ଯଦି ଆଜି ପୁରା ଦିନ ଭରି ଏବଂ କାଲି ପର୍ଯ୍ୟନ୍ତ ବର୍ଷା ହୁଏ ଏବଂ 9 ତାରିଖ ପର୍ଯ୍ୟନ୍ତ ଯଦି ବର୍ଷା ହୁଏ, ତାହେଲେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ଅଞ୍ଚଳ ଏ ବର୍ଷା ଯୋଗୁଁ ପ୍ରଭାବିତ ହେବ।